Kendrapara SP down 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 down, BJP down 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 down.
ଘରେ ପହଞ୍ଚିଲା ପରେ ଚାମେଲି ଏପଟେ ମାଡ଼ିଗଲେ ଶହ ଶହ ପୁରୁଷ ମହିଳା। ରାସ୍ତାରେ ଜାଳିଲେ ଏସ୍ପି ଏବଂ ବିଧାୟକଙ୍କ କୁଶପୁତ୍ତଳିକା।
Kendrapara SP down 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 down, BJP down.
ହଁ ଆଜ୍ଞା, ସରପଞ୍ଚ ଚାମେଲିଙ୍କ ପାଇଁ ଏଭଳି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ମହିଳା ପୁରୁଷ, ଆଉ ଜାଳିଛନ୍ତି କୁଶପୁତ୍ତଳିକା। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ କୁମାର ପାତ୍ରଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାନେତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ପକ୍ଷରୁ ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଏସ୍ପି, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଖାଲି ସେତିକି ନୁହେଁ, ଏପଟେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ପ୍ରଦାନ କରିଛି କଂଗ୍ରେସ। ଘଟଣାର ନିରପେକ୍ଷ ତଦନ୍ତ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଥିବା ଜଣାପଡ଼ିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଚାମେଲି ମଧ୍ୟ ଆଗରୁ ଅନେକ ଅଭିଯୋଗ କରିଥିଲେ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ। କିନ୍ତୁ ଦେଖିବାକୁ ମିଳିଥିଲା ଏ ଭିତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ଚାମେଲି କହିଥିଲେ ଜଣେ ସେଥିରେ ଏତେ ଦୋଷ କରିନାହାନ୍ତି, କିନ୍ତୁ ମିଛରେ ତାଙ୍କୁ ଗିରଫ କରାଯାଇଛି। ତେବେ ଆଜି ଦୁଇ ଜଣ ଗିରଫ ହୋଇଥିବା ବେଳେ ଏପଟେ କଂଗ୍ରେସ ପକ୍ଷରୁ ଏଭଳି ଦେଖିବାକୁ ମିଳିଛି, ଜିଲ୍ଲାପାଳ ଅଫିସ ଘେରାଉ କରି କୁଶପୁତ୍ତଳିକା ଦାହ କରାଯାଇଛି। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, ଏସ୍ପି ଏବଂ ବିଧାୟକ ଦୁର୍ଗାଙ୍କର ଏଭଳି କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ। Bureau report, Odisha Bhaskar.